Hi friends, good morning. Welcome back to my channel Odia Bohu Anita Mishra. ତ ଆଜି ହେଉଛି ଗୁରୁବାର ଆଉ ଦେଖନ୍ତୁ, ଚନ୍ଦନ ଟିପାରୁ ସକାଳୁ ସରିଲାଣି ଠାକୁର ପୂଜା। ତ ଚାଲନ୍ତୁ ଯିବା। ଆଉ ଟ୍ୟୁସନ୍ ଯାଇଛି ପୁଅ, ଆଉ ଏବେ ପୁରା ଫାଙ୍କା, ପୂଜା ସରିଯାଇଛି। ଏବେ ମୁଁ ଯିବି ଆଉ ଆପଣମାନଙ୍କ ସାଙ୍ଗରେ ଗୋଟେ ସୁନ୍ଦର ରେସିପି, ମାନେ ସୁନ୍ଦର ଏଇଟା, ମାନେ ଏମିତି ନାହିଁ କି ଆମେ ସବୁବେଳେ କରିବା, ମନ ହେଲା କେତେବେଳେ ସନ୍ଧ୍ୟାବେଳିଆ କରିକି ଖାଇପାରିବା, ଯେଉଁଗୁଡ଼ାକି ଆମ ଘରେ ଆଭେଲେବୁଲ୍ ଥାଏ ଜିନିଷ। ମୁଁ ଅଧିକା ଇନଗ୍ରିଡ଼ିଏଣ୍ଟସ୍ କିଛି ବି ଆପଣମାନଙ୍କର ୟୁଜ୍ କରେଇବିନି। ଆଉ କୁରକୁରାଟା ଘରେ ଆମର ଏମିତି କରିକି ଷ୍ଟୋର୍ କରିକି ଡବାରେ ରଖିପାରିବେ। ଛୋଟ ଛୋଟ ପିଲାମାନେ, ଖାସ୍ କରି ଯେଉଁମାନେ ଚିପ୍ସ କୁରକୁରାକୁ ଭଲ ପାଆନ୍ତି, ସେମାନଙ୍କୁ ଦେବେ, ସେମାନେ ଖୁସି ହେଇ ଖାଇବେ। କାହିଁକିନା ବାହାର ଯେଉଁ ଅଏଲ୍ ଫଏଲ୍ ଠିକ୍ଠାକ୍ ରହୁନି। ତ ସେଇଟା ଫ୍ରେଶ୍ ଜିନିଷ କରିବେ ଆଉ ଆମର air tight, sorry, air tight container ଆମର ଯେଉଁ ଅଛି କାଚର, ତ ସେଥିରେ ଭରିକି ରଖିଦେବେ। ପିଲାମାନେ ଯେତେବେଳେ ଇଚ୍ଛା କରିବେ ଖାଇ ବି ପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ବହୁତ ଲେଟ୍ ହେଲାଣି। କାହିଁକିନା ଆପରେ ପୁଣି ଲଞ୍ଚ ବନେଇବି ଆସୁର, ତାପରେ ସେ ସ୍କୁଲ ଯିବ, ତାପରେ ପୁଣି ଲଞ୍ଚ ଆୱାରର ପ୍ରିପାରେସନ୍ କରିବି। ତେଣୁ ଲଞ୍ଚ ଆୱାରର ପ୍ରିପାରେସନ୍ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବିନି। ଏବେ କୁରକୁରିଟା କେମିତି ବନେଇବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତାପରେ ପୁଣି ସନ୍ଧ୍ୟାବେଳକୁ ପୁରା ଏନ୍ଜୟ କରିବା, ଯିବା ଆମର ଗଜଲକ୍ଷ୍ମୀ ପୂଜା ଦେଖିବାକୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ବହୁତ କଥା ହେଇଗଲିଣି। ଆଉ ମୁଁ ଯେମିତି କହିଛି, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ମାନେ ଏମିତି କିଛି ନେଇକି ଆସେ ଅଲଗା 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 ଅଲଗା। ଆପଣମାନେ ଦେଖିଲେ ମାନେ ନିଜେ ବି ଖୁସି ହେବେ ଆଉ ମୁଁ ବି ଟିକେ ଖୁସି ହେବି, ହଁ କି ନାହିଁ? ତ ଚାଲନ୍ତୁ ପୁଣି ଯିବା। ଏବେ ମୁଁ ପଳେଇ ଆସିଲିଣି କିଚେନ୍କୁ। ଏଇଟା ହେଉଛି ଆମର ରାଇସ୍ ଫ୍ଲୋର୍। ଏଇଟା ମୁଁ 4 ଚାମଚ ନେଇଛି। ଆମର ଏଇ ଚାମଚରେ 4 ଚାମଚ ଅଛି। ତ ମୁଁ ଏବେ ଏଇଟାକୁ ଆଡ଼୍ କରିଦେବି। ଦେଖନ୍ତୁ, ଆମର ଚାଉଳ ଚୁନାଟା ପୁରା ବଢ଼ିଆରେ ଦେଖନ୍ତୁ ହେଇଛି ପ୍ଲେନ୍। ତ ପୁଣି ମୁଁ ଏଇଠି ନେବି ଆମର ବେସନ, ଦେଖନ୍ତୁ, 2 ଚାମଚ। ତାପରେ ଆମର ଏଇଠି ମୁଁ ନେଇଛି ଅଟା, ଆମର ଗହମ ଅଟା ଯେଉଁ, ଏଇଟା ହେବ 2 ଚାମଚ। ତ ଏସବୁ ମିଶାଇ ଦେବା ଆମେ ଏବେ। ତା ପୂର୍ବରୁ ଆମେ ଏଇଠି ଆଡ଼୍ କରିଦେବା ଟିକେ ଲୁଣ। ଏବେ ଅଳ୍ପ ଲୁଣ ମୁଁ ଦେଇଛି, କାହିଁକିନା ପରେ ପୁଣି ଏଠି ଲୁଣ ଆଡ଼୍ କରିବାର ଅଛି। ତ ଦେଖନ୍ତୁ ପୁଣି, ତ ଏଇଟାକୁ ଲୁଣ ଦେଇ ସାରିଲା ପରେ ଏଇଟାକୁ ବଢ଼ିଆରେ ଆମେ ମିଶାଇ ଦେବା। ମିଶାଇ ଦେଇଛି ସବୁ। ଏଇଟା ଅଲଗା କିଛି ବି ଦେଇନି, ଆପଣମାନେ ଦେଖିଥିବେ ଯେମିତି ଖାଲି ଦେଇଛି ଲୁଣ ଆଉ ତା ସାଙ୍ଗରେ ବେସନ ଆଉ ଅଟା। ସବୁକୁ ଆମେ ବଢ଼ିଆରେ ମିଶାଇଦେବା, ଚାଉଳ ଚୁନା। ତ ଏଇଠି ଆମର କଡ଼େଇଟାକୁ ବସେଇକି ଗ୍ୟାସ୍ଟାକୁ ଅନ୍ କରିଦେବା। ତାପରେ ଏଇଠି ମୁଁ ଦେଇଦେବି ଅଧା ଗ୍ଲାସ୍ ଭଳିଆ ପାଣି। ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଏଠି ଅଧା ଗ୍ଲାସ୍ ଭଳିଆ ପାଣି ଦେଇଛି। ତ ଏଇ ପାଣିରେ ମୁଁ ଟିକେ ଅଏଲ୍ ଆଡ଼୍ କରିବି। ଦେଖନ୍ତୁ, ମାନେ ଗୋଟେ ଚାମଚ ଅଏଲ୍ ମୁଁ ଆଡ଼୍ କରିଛି। ଆଉ ଏଇଟାକୁ ପୁରା ବଢ଼ିଆରେ ଗରମ ହେବା ପାଇଁ ଛାଡ଼ିଦେବା। ଏଇଟା ଗରମ ହେଇଗଲେ ଭଲ। ପାଣିଟା ଟିକେ ଗରମ ହେଇ ଆସିଲାଣି। ତ ଏଇ ପାଣିଟାକୁ ମୁଁ ଏଇଠି ଦେଇକି ଏଇଟାକୁ ଚକଟିବି। ଆପଣମାନେ ଚାହିଁଲେ ଏଇଟାକୁ ପୁରା ବ୍ୟାଟର୍ ବନେଇକିରି ଏଇଠି ଜନ୍ତଣି ବି କରିପାରିବେ, କିନ୍ତୁ ମୁଁ ଏଇଟା ଏଇ ଟାଇପ୍ର କରିବି, କାହିଁକିନା ଏଇଟା ଟିକେ ଅଧିକା କୁରକୁରା ହୁଏ। ଏଇଠି ପକେଇ ଜନ୍ତି ଦେଲେ ଏଇଟା ଟିକେ ସଫ୍ଟ ହେଇ ଆସେ, ଭଲ ହୁଏନି। ତ ଦେଖନ୍ତୁ, ପାଣିଟା ବଏଲ୍ ଆସିଗଲାଣି। ଅଧିକା ବଏଲ୍ ମୁଁ କରିବିନି, ଏତିକି ଜଷ୍ଟ ହେଇଯାଇଛି। ତ ଗ୍ୟାସ୍ଟାକୁ ଅଫ୍ କରିଦେବି। ତାପରେ ଏଇଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଟା ଆପଣମାନେ ଦେଖନ୍ତୁ, ଦେଇଛି ଗୋଟେ ମାନେ ଛୋଟ ଚାମଚରେ ହାଫ୍ ଚାମଚ ଭଳିଆ ଦେଇଛି ମୁଁ ମ୍ୟାଗି ମସଲା, ଆଉ ଟିକେ 1 ପିଚ୍ ହଳଦୀ, ଆଉ ଏଇଠି ଦେଇଦେବା ଆମର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ। ଏଠି ଆଉ କିଛି ବି ଦେବାନି। ତ ଲୁଣଟା ଯେମିତି କହିଛି ଆପଣମାନଙ୍କୁ ଦେଇଥିଲି। ତ ଏଇଟାକୁ ବଢ଼ିଆରେ ଏମିତି ମିଶାଇଦେବା। ତ ତାପରେ ଚାଲନ୍ତୁ, ଏଇ ଯେଉଁ ଗରମ ପାଣିଟା ଅଛି ଦେଇକି ମୁଁ ଏଇଟାକୁ ଡୋ ପ୍ରସ୍ତୁତ କରୁଛି। ତେଲ ଦେଇକି ଫୁଟେଇଥିଲି ଏ ପାଣିଟାକୁ। ଏଇଠି ଆପଣମାନେ ଦେଖନ୍ତୁ, ସବୁ ଓଜାଡ଼ିକି ନେଇ ଆସିଛି ଗୋଟେ ଗିନାରେ। ତ ଏଇ ଗିନାରୁ ଏ ପାଣିଟାକୁ ଆମେ ଅଳ୍ପ ଅଳ୍ପ ଜଷ୍ଟ ଦେଇକି ଏଟାକୁ ଆମେ ଚକଟିବା। ଏକାଥରେ ଦେଇଦେବାନି, କାହିଁକିନା ଆମେ ଜାଣିପାରିବାନି ଆମର କେତେ ପାଣିଟା ଏଇଠି ଆବଶ୍ୟକ। ତ ଏକାଥରେ ଦେଇଦେଲେ ଏଇଟା ପାଣିଆ ହେଇଯିବ। ତ ଦେଖନ୍ତୁ, ଆମେ ଏମିତି ଧୀରେ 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 ପାଣିଟା ଦେଇକି ଏଇଟା ତାପରେ ମିଶାଇବା। ମିଶାଇ ସାରିଲା ପରେ ଆମର ଯେମିତି ଡୋ ପ୍ରସ୍ତୁତ କରନ୍ତି ଆମେ ସେମିତି କରିଦେବା। ତ ଚାଲନ୍ତୁ, ପୁଣି କଡ଼େଇଟା ପୁଣି ଆମର ଗ୍ୟାସ୍ ଷ୍ଟୋଭ୍ ଉପରେ ରଖିଦେଇଛି ଆଉ ଅନ୍ କରିଦେଇଛି, କାହିଁକି ନା ଏଇଠି ଆମେ ଅଏଲ୍ ଏବେ ଗରମ କରିବା ଏଇଟାକୁ ଫ୍ରାଏ କରିବା ପାଇଁ। ଆଉ ଡୋଟା ଏଇଠି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆରେ ପୁରା ଶୁଖିଲା କରିବେ ଏଇଟା, ଅଧିକା ପାଣିଆ ବିଲକୁଲ ବି କରିବେ ନାହିଁ, ଏମିତି ଶୁଖିଲା କରିବେ। ତ ଚାଲନ୍ତୁ, କଡ଼େଇରେ ଦେଇଦେବା ତେଲ। ତ ମୁଁ ଏଇଠି ଅଏଲ୍ ଦେଇଦେଇଛି ଛାଣିବା ପାଇଁ। ଏଇଟା ଗରମ ଅଧିକା କରିବାନି, କାହିଁକିନା ଏଇଟା କୁରକୁରା ହେବାର ଅଛି। ତ ଏଇଟା ଟିକେ ମାନେ ଯେମିତି ଆମେ ସବୁ ସମୋସା ଯେଉଁ ସରି ଆମେ ଏଇଟାକୁ ଅଧିକା ଗରମ କରିବାନି, ଯେମିତି ଆମର ଏଇଟା ଲୋ ମିଡ଼ିୟମରେ ରଖିବା ଗ୍ୟାସଟାକୁ। ତାପରେ ତେଲଟା ଆଗ ଗରମ କରିଦେବା, ତାପରେ ଲୋ ମିଡ଼ିୟମରେ ରଖି ଏଇଠି ଆମର ଏଇଟାକୁ ମାନେ କରିବା। ଆଉ ମୁଁ ଏଠି ଟିକେ ଆଉ ଆମର ଚାଉଳ ଚୁନା ଦେଇଦେଇ, ତେଲଟା ଗରମ ହେଇ ଆସିଲାଣି। ତ ମୁଁ ଏଇଟାକୁ ପୁରା ସ୍ଲୋ କରିଦେଇଛି ଗ୍ୟାସଟାର ଫ୍ଲେମ୍ଟାକୁ। ତାପରେ ଏଇଟା ଦେଖନ୍ତୁ, ଯେମିତି ଆପଣମାନଙ୍କୁ ଦେଖେଇଥିଲି, ଚାମଚରେ ଗୋଳେଇଥିଲି। ତାପରେ ଏଇଟାକୁ ହାତରେ ବଢ଼ିଆ ଭାବେ ମିଶାଇ ଦେଇଛି। ଦେଖନ୍ତୁ, ଏଇଟା ହାତରେ ବଢ଼ିଆରେ ମିଶାଇ ଦେଇଛି। ତ ଏଇଟାକୁ ଚାଲନ୍ତୁ ଆମର ସେପ୍ ଦେଇଦେବା। ତ ଆପଣମାନଙ୍କୁ ଯେମିତି ଦେଖେଇଦେଲି, ଡୋଟା ଦେଖନ୍ତୁ କେତେ ବଢ଼ିଆରେ ହେଇଯାଇଛି। ତ ଏଇଟାକୁ ମୁଁ ଏବେ କ'ଣ କରିବି ଦେଖନ୍ତୁ, ଟିକେ ଟିକେ ଜଷ୍ଟ ନେବା ଆମେ ଡୋ। ତାପରେ ଏମିତି ଆଙ୍ଗୁଳିରେ ରଖିବା, ପାପୁଲିରେ ବିଲକୁଲ ବି ରଖିବାନି। ଆଙ୍ଗୁଳିରେ ରଖିକି ଏଇଟାକୁ ଏମିତି ଲମ୍ବା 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 କରି ଦେଖନ୍ତୁ, ଏମିତି ରଖିବା ଆଙ୍ଗୁଳିରେ। ଆଉ ତାପରେ ଏମିତି ଏମିତି ବଳିଦେବା। ତ ମୁଁ ଏମିତି ସବୁ ଯାକ ଗୋଟେ ଗୋଟେ କରି ଏବେ ପ୍ଲେଟ୍ରେ ଭରିଦେବି। ଦେଖନ୍ତୁ, ଆଉ ଥରେ ବି ଦେଖେଇ ଦେଉଛି। ଆଙ୍ଗୁଳିରେ ଏମିତି ବଳିଦେବେ, ଗୋଟେ ଏ ଚାରି ଆଙ୍ଗୁଳି ଉପରେ ରଖିବେ ଆଉ ଗୋଟେ ହାତରେ ବଳିଦେବେ। କୁରକୁରି ହେଇଯାଇଛି ରେଡ଼ି, ଏକଦମ ମୁସମୁସୁ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଆମେ ଏଇଠି ଏଇଟାକୁ ମାନେ ବାହାର କରିଦେବି ମୁଁ ସବୁ। ଦେଖନ୍ତୁ ଆପଣମାନେ, ଯେମିତି ନା ତେଢ଼େ ମେଢ଼େ, ପୁରା ତେଢ଼େ ମେଢ଼େ କରିକି କରିଛି। ଆଉ ଯେମିତି ମୁଁ କହିଲି, ସମସ୍ତେ ସବୁ ଜିନିଷଟା ଆପଣମାନେ ଜାଣିଥିବେ, ଦେଖାନ୍ତି, କିନ୍ତୁ ପ୍ରପର୍ ଏଇଠି ଆମର ଗ୍ୟାସଟା ବନ୍ଦ କରି ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା କାଢ଼ି ସାରି କଥା ହେଉଛି। ନେଇଥିଲି, ସବୁ ଯାକ ଅଏଲ୍ ଅଛି। ଆଉ ଏଇଟା ଦେଖନ୍ତୁ, ବଢ଼ିଆରେ ହେଇଯାଇଛି ଏକଦମ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ପୁରା ମୁସମୁସ ହେଇଛି। ଦେଖନ୍ତୁ କେତେ ଟାଣ। ଦେଖନ୍ତୁ, ସାଉଣ୍ଡ ହେଉଛି ଭାଙ୍ଗିଲା ବେଳକୁ। ଦେଖନ୍ତୁ, ଯେଉଁଟା ବି ଭାଙ୍ଗିବେ, ଦେଖନ୍ତୁ କେତେ ଟାଣ ହେଇଛି। ତ ଏଇଠି ଗରମ ଅଛି, ଆମେ ତୁରନ୍ତ ଅଏଲ୍ରୁ ମୁଁ କାଢ଼ିଛି ଏଇଟା। ଟିକେ ଆମର କଳା ଲୁଣ ଆଡ଼୍ କରିଦେଇଛି, ଆମର ବ୍ଲାକ୍ ସଲ୍ଟ। ଆଉ ତା ସାଙ୍ଗରେ ଏଠି ଟିକେ ନେଇଛି ମ୍ୟାଗି ମସଲା, ଆଉ ଟିକେ ଆମର ଏଇଠି ନେଇଯିବା ରେଡ଼୍ ଚିଲି ପାଉଡ଼ର। ଆଉ ତା ସାଙ୍ଗରେ ଦେଖନ୍ତୁ, ଏଇଟାକୁ ବଢ଼ିଆରେ ମିଶାଇ ଦେବି। ଆଉ ଏଇଟା କେତେ କଲରଫୁଲ୍ ହେବ, ଆପଣମାନେ ଦେଖିଲେ ଜାଣିପାରିବେ। ହେଇଛି ଯେମିତି କହିଥିଲି, ମାନେ ଆଉ ଉପରେ ମୁଁ ଟିକେ ଆମର କଳା ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ, ଗରମ ଥିଲା ଯେତେବେଳେ କାଢ଼ିଥିଲି, ଏଇଠି ଅଏଲ୍ରୁ କାଢ଼ିଲି, କାଢ଼ିଲା ପରେ ଟିକେ ଆମର ଲଙ୍କା ଗୁଣ୍ଡ ଆଉ ଟିକେ ମ୍ୟାଗି ମସଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏଇ ଟାଇପ୍ର ଆପଣମାନେ ଘରେ ପ୍ରସ୍ତୁତ କରି ପିଲାମାନଙ୍କୁ ଦିଅନ୍ତୁ। ଯେମିତିକି ଛୋଟ ପିଲାମାନେ ଜିଦି କରି କାନ୍ଦୁଛନ୍ତି, ତ ତାଙ୍କୁ ବାହାରୁ ଦେବା ଅପେକ୍ଷା ଏମିତି ଘରେ ପ୍ରସ୍ତୁତ କରନ୍ତୁ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଭିତରେ ବି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ବଢ଼ିଆରେ ଭାଙ୍ଗି ବି ଯାଉଛି, ନରମ ବିଲକୁଲ ବି ନାହିଁ। ଦେଖନ୍ତୁ, ତ ଚାଲନ୍ତୁ ପୁଣି। ତ ଏଇଠି ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ମୁଁ କହୁଛି, ଦେଖିପାରିବେ ଆପଣମାନେ। ଯେତେବେଳେ ଆମର ଏଇ କୁରକୁରାଟା ଆମର ଡୋରୁ ମାନେ ତାକୁ ସେପ୍ ଦେବେ, ତ ସେଇ ସମୟରେ ସେପ୍ ଦେଇସାରିଲା ପରେ 5 ମିନିଟ୍ ରଖିଦେବେ, ତାପରେ ଯାଇ ଅଏଲ୍ରେ ଫ୍ରାଏ କରିବେ। ଟିକେ ଶୁଖି ଆସିଲେ ସାଙ୍ଗେ ସାଙ୍ଗେ ଅଏଲ୍ରେ ପକାଇବେନି, କାହିଁକିନା ଏଇଟା ଫୁଟିବ ଯଦି ପୁରା ମାନେ ମୁହଁ ଫୁହଁ ସବୁଆଡ଼େ ଫୁଟିଯିବ। କେତେ ବଢ଼ିଆ ହେଇଛି, ଏକଦମ ଫାର୍ଷ୍ଟ କ୍ଲାସ୍ କୁରକୁରା। ଆଉ ଏଇ ଟାଇପ୍ର ମୁଁ ଏତିକି ପ୍ଲେଟ୍ରେ ଆଣିଛି, ଆଉ ଏତିକି ହେଇଛି, କାରଣ ଯେତିକି ଆପଣମାନଙ୍କୁ ଡୋ ଦେଖେଇଥିଲି ଆପଣମାନେ ଦେଖିଥିଲେ। ଆଉ ପୁରା ବଢ଼ିଆରେ ହେଇଛି। ଆପଣମାନେ ଏଇଟାକୁ ଷ୍ଟୋର୍ କରିକି ରଖିପାରିବେ, ମାନେ ପିଲା ଯେତେବେଳେ ଜିଦି କରିବେ ଦେବେ। ଏଠି ମୁଁ କିଛି ବି ଦେଇନି, ଯେମିତି ଆପଣମାନଙ୍କୁ ଦେଖେଇଲି। ଏଇଟା ଅଏଲ୍ରୁ ବାହାର କଲା ପରେ ଏଠି ଟିକେ ଜଷ୍ଟ ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ତା ଉପରେ ଟିକେ ଆମର ବ୍ଲାକ୍ ସଲ୍ଟ ଆଉ ଆମର କରି, ସରି, ଯେଉଁ ଆମର ମ୍ୟାଗି ମସଲା ମୁଁ ଏଇଠି ଟିକେ ଆଡ଼୍ କରିଦେଇଥିଲି। ତ ଦେଖନ୍ତୁ ଗରମ ଗରମ, ତାପରେ ଏଇଟାକୁ ହାତରେ ପୁରା ବଢ଼ିଆରେ ମିଶାଇ ଦେଇଥିଲି। କେତେ ଟାଣ ଦେଖନ୍ତୁ, ଦେଖନ୍ତୁ ଭାଙ୍ଗୁଛି। ଆଉ ତା ଭିତରଟା ଦେଖନ୍ତୁ କେତେ ବଢ଼ିଆରେ ସିଝିଛି। କୁରକୁରା ଯାହା ସେଇଆ, କିଛି ବି ଟେଷ୍ଟରେ ଡିଫରେନ୍ସ ନାହିଁ। ତ ଆପଣମାନେ ଯଦି ଏମିତି ଘରେ ପ୍ରସ୍ତୁତ କରିପାରିବେ, ତେବେ ପିଲାମାନଙ୍କୁ ଆଉଟ୍ ସାଇଡ଼୍ ଦେବା କିଛି ଆବଶ୍ୟକ ନାହିଁ। ଖାସ୍ କରି ଛୋଟ ଛୋଟ ପିଲାମାନେ ଏଇ ଜିନିଷ ପାଇଁକି ବହୁତ ଛୋଟ ଛୋଟ ପିଲାମାନେ ଜିଦି କରନ୍ତି। ତ ଏମିତି କରନ୍ତୁ, ଏୟାର ଟାଇଟ୍ କଣ୍ଟେନରରେ ରଖନ୍ତୁ ଆଉ ପିଲାମାନଙ୍କୁ ଯେତେବେଳେ ସେମାନେ ଜିଦି କରିବେ ଦିଅନ୍ତୁ। ବିଲକୁଲ ବାହାର ଠାରୁ, ମାନେ ବାହାରର ଯେଉଁ କୁରକୁରା ପ୍ୟାକେଟ୍ ଠୁ ଏ ବହୁତ ବେଟର୍। ଆପଣମାନେ ନିଜେ ପ୍ରସ୍ତୁତ କରୁଛନ୍ତି, ଘରେ ପ୍ରସ୍ତୁତ କରୁଛନ୍ତି, ୟାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ତ ଚାଲନ୍ତୁ, ତାପରେ ମୁଁ ଏଇଟାକୁ ରଖିବି ଏବେ। ଏଇଟାକୁ ମାନେ ଏବେ ଆଶୁକୁ ଦେଇଦେବି ଖାଇବା ପାଇଁ। ତ ଏମିତି ମୁଁ ଆପଣମାନଙ୍କୁ ସିଷ୍ଟମଟା ଦେଖେଇଲି, ତ ଆପଣମାନେ ଏମିତି ପ୍ରସ୍ତୁତ କରି ପିଲାଙ୍କୁ ଦେବେ। ଦେଖନ୍ତୁ କେତେ ସୁନ୍ଦର, ମାନେ ଖଡ଼ଖଡ଼ ହେଇଛି ପୁରା। ତ ଏଇଟାକୁ ଯେମିତି କହିଲି ଆପଣମାନଙ୍କୁ, ଘରେ ପ୍ରସ୍ତୁତ କରନ୍ତୁ ଆଉ ତାପରେ ଆପଣମାନେ ଜାଣିପାରିବେ ଆର ସ୍ୱାଦ କ'ଣ। ଚାଲନ୍ତୁ, ଭିଡ଼ିଓଟିକି ଏଇଠି ମୁଁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, love you all, take care, bye bye.